To this my new vlog. ଆଜି ମୋର ଫାଷ୍ଟ ବ୍ଲଗ୍ ଏଇଟା ଓଡ଼ିଆ ଚ୍ୟାନେଲ୍ର। ଆଉ ଆଜି ଅକ୍ଟୋବର 2। ଆଉ ଆଜି ଏଇଟା ନୂଆ ଡ୍ରେସ୍ ଫ୍ରେସ୍ ଆଜି ସେଇଦିନ ଦେଇଥିଲେ, ଆଜି ପିନ୍ଧତେ କହିଛନ୍ତି ପୁରା ୟୁନିଫର୍ମ ଯିବ ବୋଲି। ଆଉ ସବୁ ଆମର ITIର ଏଇଠି ୟୁନିଫର୍ମରେ ସବୁ ଆସିଛୁ। ଆଉ ନା ଏଇଠି ଆମର ଲାଇନ୍ ହେଇଛି, ଦେଖିପାରିବେ ଏଇଠି। ଆଉ ସବୁ କଷ୍ଟମର ବାହାରିଛୁ, ତାପରେ ଯିବୁ ଆମେ। ହଉ ଚାଲ। ଏଇଠି ପୁରା ଆମର ଏଠି କାଉଣ୍ଟିଂ ହେଉଛି, କାଉଣ୍ଟିଂ ହେଇସାରିଛି। ଆହୁରି କେତେ ପିଲା ଆସିନାହାନ୍ତି, ଏଇଠି ଆସିଲେ ପଶିବେ। ତାପରେ କାଉଣ୍ଟିଂ ହେଇକି ଆମର ଯିବୁ ସିଆଡ଼େ। ତ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଏଇଟା ବସ୍ ଷ୍ଟାଣ୍ଡ ପାଖରେ। ନା ଏଇଠି ବସ୍ ଆସିକି ଲାଗିଯାଇଛି। ପିଲା ଫିଲା ସବୁ ଆସୁଛନ୍ତି ଇଆଡ଼ୁ, ଏଇଟା ଦେଖିପାରୁଛନ୍ତି। ଏଠି ଆମେ ଏଇନା ବସିବୁ ସିଟ୍ରେ, ତାପରେ କଲେଜକୁ ଯିବୁ। ଆଉ ତ ଆସୁ ଆସୁ ଏଇଠି ଆମର ବ୍ରେକଫାଷ୍ଟ ସକାଳୁ ଅଣା ହେଇଛି ଏଇଠି। ତ ଏଇନା ଆଗେ ବ୍ରେକଫାଷ୍ଟ କରିଦେବୁ। କ'ଣ ଅଛି ବ୍ରେକଫାଷ୍ଟ କରୁଛନ୍ତି ଦେଖାଯିବ। ତ ଏଇଠି ଦେଖିପାରୁଛନ୍ତି, ପୁରା ଖାଇବାରେ ବହୁତ ଲାଇନ୍। ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ, ଛିଡ଼ା ହେଲାନି, ବହୁତ ଜୋର ଗରମ ଲାଗିଲା ବେଳକୁ ପଳେଇ ଆସିଲୁ। ତାପରେ ଏଇଠି ଆମେ ଦୁଇ ଜଣ ବସିଯାଇଛୁ। ଇଏ ଆମ ଗାଁର ପିଲା ସାଙ୍ଗରେ ଇଏ ଆଉ ମୁଁ ସେଇଠି ବସିଯାଇଛୁ। ତାପରେ ସେଇଠି ଲାଇନ୍ ବହୁତ କମିଲା ପରେ ଆମେ ସେଇଠି ଯିବୁ, କାହିଁକି ନା କି ଏଇଠି ଛିଡ଼ା ହେଲେ ବହୁତ ଗରମ ଲାଗୁଛି, ଭଲ ଲାଗୁନି। ଏଇଠି ବସିଛୁ। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି କ୍ଷୀର ଆଉ କଦଳୀ ଦେଇଛନ୍ତି ଦୁଇଟା, ଆଉ ଏଇଟା ଅଣ୍ଡା ଗୋଟେ ଦେଇଛନ୍ତି, ତିନିଟା ହିଁ ଦେଇଛନ୍ତି ସକାଳ ବ୍ରେକଫାଷ୍ଟ ପାଇଁ। ତ ଜଷ୍ଟ ବ୍ରେକଫାଷ୍ଟ କରିସାରିଲୁ ଆଉ ଏବେ ଯାଉଛୁ କଲେଜ ଭିତରକୁ। ପହଞ୍ଚିନୁ, ସେଇଠି ଅଛି କଲେଜଟା, ରାସ୍ତା ଦେଇକି ଯାଉଛୁ। ଦେଖି ସାରୁଛନ୍ତି, ଇଆଡ଼େ ପୁଅ ପିଲା ସବୁ ବସିଛନ୍ତି ଇଆଡ଼େ, ଆଉ ଏଇ ସାଇଡ଼କୁ ସବୁ ଝିଅ ପିଲା ସେ ପଛରୁ ଆଗକୁ ପୁରା ବସିଛନ୍ତି। ଆଉ ସେଇଠି ଏଇ ସାଇଡ଼ରେ ଗେଷ୍ଟ ଆସିବେ, ଆସିନାହାନ୍ତି। ଦେଖିପାରୁଛନ୍ତି, ପିଲାମାନେ ସବୁ ବାହାରି ଯାଇଛନ୍ତି ଏଇଠି। ଏଇଠୁ ଫଟୋ ଉଠୁ ଉଠୁ ସେଠି ଡ୍ୟାନ୍ସ କଲେ ଦେଖାଯାଉଛି। ତାପରେ ସେଇ ଯିବା ସେଇ ଡ୍ୟାନ୍ସ ପାଖକୁ, ତାପରେ ଟିକେ ଡ୍ୟାନ୍ସ କରିବା। ସେଟା ମନ ହେଇଗଲା। ଏଇଠି ବହୁତ ଫଟୋ ଉଠେଇଗଲା ବେଳକୁ ଆଉ ଏଇଠି ଦେଖିଲୁ ଡ୍ୟାନ୍ସ କରୁଛନ୍ତି ବକ୍ସ ବଜେଇକି। ତ ସେଇଠି ଯିବୁ ଆଉ ଦେଖିବୁ ଯେ ସେଇଠି ବକ୍ସ ଫକ୍ସ କୋଉଭଳିଆ ବାଜୁଛି।
मिला मुझे देखो चैन मिला गोरी जाना पड़े।